ଆଜି ଆମେ ଜ୍ୟୋତିଷ ଶିକ୍ଷା ଶିଖରେ ପାର୍ଟ 2ରେ ମୁଁ ଆମେ କ'ଣ ନେଇ ଆସିଛି, ଆପଣ ଦେଖୁଥିବେ। ଆମର ଜ୍ୟୋତିଷରେ କ'ଣ ଅଛି ଦେଖିବେ। ଆମର ଦେଖନ୍ତୁ, ଜ୍ୟୋତିଷରେ ଆମେ ପ୍ରଥମେ ଶିଖିବା ପାଇଁ ଆମର 12 ଘର, 12 ଘର ଅଛି, 12 ରାଶି, 27 ନକ୍ଷତ୍ର, 9 ଗ୍ରହ, 108, 101, 108 ଚରଣ ଦେଖିପାରିବେ। 12 ଘର, 12 ଘର କ'ଣ ଦେଖିପାରୁଥିବେ? 12 ଘର ଦେଖିବେ। ଏମିତି ଆମର ଓଡ଼ିଶାରେ ଯେଉଁ କୁଣ୍ଡଳୀଟା, କୁଣ୍ଡଳୀ ଜାତକରେ ଆପଣ ଦେଖିପାରୁଥିବେ 12 ଘର, 1, 2, 3, 4, 5, 6, 7, 8, 9, 10, 11, 12। ଇଏ 12 ଘର ଦେଖ, 12 ଘର है ନା? 12 ଘର 1, 2। ଆପଣ ଜାତକରେ 1 ଏଠି ଲେଖା ହେଇପାରେ, 1 ଏଠି ଲେଖା ହେଇଥିବ, କେଉଁଠି ଏଠି 1 ବି ଲେଖା ହେଇଥିବ, 1, 2, 3 ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ବି ଯାଇଥିବ। କେଉଁଠି 1 ଏଠି, ଯେଉଁଠି 1 ସେଇଟା ହେଲା ଲଗ୍ନ। ଯେଉଁଠି 1 ଲେଖା ହେଇଥିବ ସେ ହେଲା ଲଗ୍ନ। ଏପଟେ ଦେଖନ୍ତୁ, 12 ଘର କେଉଁ କେଉଁ ଘର କେଉଁ ରାଶିର। ଇଏ ଘରଟା ହେଲା ମେଷ ରାଶିର, ଇଏ ଘରଟା ହେଲା ବୃଷ ରାଶିର, ମିଥୁନ ରାଶିର ଘର, ଇଏ କର୍କଟ ରାଶିର ଘର, ସିଂହ ରାଶିର ଘର, କନ୍ୟା ରାଶିର ଘର, ତୁଳା ରାଶିର ଘର, ବିଛା ରାଶିର ଘର, ଧନୁ ରାଶିର ଘର, ମକର ରାଶିର ଘର, କୁମ୍ଭ ରାଶିର ଘର, ମୀନ ରାଶିର ଘର। ଏ ଘରମାନଙ୍କରେ ନମ୍ବର ଲେଖା ହେଇଥିବ। କେଉଁଠି 1 ଲେଖା ହେଇଥିବ, ଏଠି 2, ଏମିତି ଆଣ୍ଟି କ୍ଲକ୍ ପଡ଼େ। ଏଠି କେବେ ଏଠି 1 ଲେଖା ହେଇଥିବ, କେଉଁଠି ଏଠି 1। ଯେଉଁଠି ଲଗ୍ନ ଲ ଯେଉଁଠି ଲେଖା ହେଇଥିବ, ସେଠି ଲ ଯେଉଁଠି ଲେଖା ହେବ ସେଠି 1 ଲେଖା ହେବ। ମନେକର ଇଏ କର୍କଟ ଲଗ୍ନର, ଇଏ କର୍କଟ ଲଗ୍ନ, ଏଠି ଲ ଲେଖା ହେଇଥିବ, ଏଇଠୁ 1 ଷ୍ଟାର୍ଟ ହେବ। 1, 2, 3, 4, 5, 6, 6, ଏମିତି 12 ଯାଏ ଏମିତି ଷ୍ଟାର୍ଟ ହେଇପାରିବ। ଇଏ ଦେଖିପାରିଲେ 12 ଘର, 12 ରାଶି ଦେଖିପାରିଲେ। ଇଏ 12 ଘର ଦେଖିପାରିଲେ। ଇଏ ମଝିରେ କିଛି ନାହିଁ। ମଝିରେ ଯାହାର ଯେମିତି ରାଶି ନକ୍ଷତ୍ର, ଯେମିତି 27, 12 ଜଣଙ୍କର 27 ନକ୍ଷତ୍ର, ରେବତୀ ନକ୍ଷତ୍ର, ମୀନ ରାଶି ଏମିତି ଲେଖା ହେଇଥିବ। ଇଏ ଦେଖିପାରିଲେ 12 ଘର, ବୁଝିପାରିଲେ? ଇଏ 12 ଘର, ଘର ନାଁ 1, 2, 3 ଅଲଗା ଅଲଗା ଲେଖା ହେଇଥିବ, କିନ୍ତୁ ଇଏ 12ଟା ଘର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇଲି 12 ଘର। ତ ଆମର କ'ଣ ହେଲା ଦେଖିପାରିବେ? 12 ଘର, 12 ରାଶି, 27 ନକ୍ଷତ୍ର, 108 ଚରଣ। ମନେକର ଆମେ ଏ ପୃଥିବୀଠୁ ଆମେ ନେବା, ମନେକର ଆମେ ପୃଥିବୀଠୁ ନେବା ଟୋଟାଲ ଯେଉଁ ମହାକାଶଟା 360 ଡିଗ୍ରୀ, 360 ଡିଗ୍ରୀ ଉପରେ ଆମ ଉପରେ ପ୍ରଭାବଟା ପଡ଼ୁଛି। ଆମେ ଯେଉଁ ରାଶି ନକ୍ଷତ୍ର ଦେଖୁ 360 ଡିଗ୍ରୀ, ଏ କ'ଣ ଲେଖା ହେଲା? ତ ଟୋଟାଲ ୟୁନିଭର୍ସ 360 ଡିଗ୍ରୀ, ମାନେ ଟୋଟାଲ ଯେଉଁ ଆମ ମହାକାଶର ପୃଥିବୀର ଟୋଟାଲ ଚାରି ପାଖେ 360 ଡିଗ୍ରୀ। ତ ଆପଣ ଦେଖନ୍ତୁ, 12 ରାଶି is equal to 360 degree, ମତଲବ ଗୋଟେ ରାଶି କେତେ ହେଲା? 30 ଡିଗ୍ରୀ ହେଲା। ଏଠି ଆପଣ ଦେଖିପାରିବେ ଗୋଟିଏ ଡିଗ୍ରୀ 60 ମିନିଟ୍। ଗୋଟିଏ ଡିଗ୍ରୀ କେତେ ହେଲା? 60 ମିନିଟ୍। ଟୋଟାଲ 27 ନକ୍ଷତ୍ର କହିଥିଲି ଏଠି ଆଗେ ଭିଡ଼ିଓରେ। ତ 27 ନକ୍ଷତ୍ର is equal to 360 degree। ଗୋଟିଏ ନକ୍ଷତ୍ର କେତେ ହେଲା? ଯଦି 27 ବାଇ 360 ବାଇ 27 କରିଦେବା, 13 ଡିଗ୍ରୀ 20 ମିନିଟ୍। ଏ ଯେଉଁ ଚିହ୍ନଟା ଦିଆହେଲା, ମିନିଟ୍ର ଚିହ୍ନଟା, ଏ ଡିଗ୍ରୀ ଚିହ୍ନ। ତ 108 ଚରଣ is equal to 360 degree। ତ ଗୋଟିଏ ଚରଣ କେତେ ହେଲା? 3 ଡିଗ୍ରୀ 20 20 ମିନିଟ୍, 3 ଡିଗ୍ରୀ 20 ମିନିଟ୍। ଇଏ ବୁଝିପାରିଲେ? 12 ରାଶି is equal to ଗୋଟେ, 12 ରାଶି is equal to 27 ନକ୍ଷତ୍ର। ଗୋଟେ ରାଶି କେତେ ହେଲା? 2.25 ନକ୍ଷତ୍ର। ତ 12 ରାଶି is equal to 108 ଚରଣ। ତ ଗୋଟିଏ ରାଶି କେତେ ହେଲା? 108 ବାଇ 9 ଚରଣ। 108 ବାଇ 12 is equal to 9 ଚରଣ। ତ ନକ୍ଷତ୍ରକୁ ଚରଣରେ ଡିଭାଇଡ଼ କରିବା। ଟୋଟାଲ ଦେଖ, 27 ନକ୍ଷତ୍ର, 108 ଚରଣ ଟୋଟାଲ। ତ ଗୋଟିଏ ନକ୍ଷତ୍ର କେତେ ଆସିଲା? 108 ବାଇ 27, 4 ଚରଣ ଆସିଲା। ଏବେ ଆମେ ଆଉ ଥରେ ଡିଭାଇଡ଼ କରି ଗୋଟେ ଦେଖେଇଦେଲି। ତ ଏକ ରାଶି କେତେ ନକ୍ଷତ୍ର ହେଲା? 2.25 ନକ୍ଷତ୍ର। 2.25 ନକ୍ଷତ୍ର। ଏକ ରାଶି ମୁଁ କହିଥିଲି 30 ଡିଗ୍ରୀ, ତ 2.25 ନକ୍ଷତ୍ର is equal to 30 degree. ତ ଏକ ରାଶି is equal to 9 ଚରଣ, 9 ଚରଣ is equal to 3 degree, 30 degree। ତ ଏକ ନକ୍ଷତ୍ର is equal to 4 ଚରଣ, 4 ଚରଣ ହେଲେ 13 ଡିଗ୍ରୀ 20 ମିନିଟ୍। ଆପଣମାନେ ବୁଝିପାରୁଥିବେ ରାଶି ନକ୍ଷତ୍ର ଯେମିତି ନକ୍ଷତ୍ର ହେଲା। ଫାଷ୍ଟ ନକ୍ଷତ୍ର ଆମର କ'ଣ ହେଲା? ଅଶ୍ୱିନୀ, ଅଶ୍ୱିନୀ। ଦ୍ୱିତୀୟଟା ଦ୍ୱିଜା ବା ଭରଣୀ, ଭରଣୀ ଲେଖିବେ, ଦ୍ୱିଜା ବି କରିପାରିବେ, ଅଶ୍ୱିନୀ, ଭରଣୀ। ତୃତୀୟ ହେଲା କୃତିକା, କୃତିକା। ଆମର ମନେକର ଫାଷ୍ଟ ରାଶି ଆମର କ'ଣ ହେଲା? ମେଷ ରାଶି। ମେଷ ରାଶିରେ କେତେ ଆସିବେ? ମୁଁ ମେଷ ରାଶିରେ ମୁଁ କେତେ ଲେଖିଛି? 2.25 ନକ୍ଷତ୍ର ଆସିବେ। ଆପଣ ଦେଖିପାରିବେ, ମେଷ ରାଶିରେ କ'ଣ କରିବେ? ଅଶ୍ୱିନୀ ନକ୍ଷତ୍ର ପୁରା ଆସିବ, ଭରଣୀ ବା ଦ୍ୱିଜା ନକ୍ଷତ୍ର ପୁରା ଆସିବ, କୃତିକା ନକ୍ଷତ୍ରର 0.25 ଚରଣ, ମତଲବ ଗୋଟିଏ ନକ୍ଷତ୍ର 4 ଚରଣ ମୁଁ କହିଛି ଏଠି ଦେଖିପାରୁଥିବେ। ତ କୃତିକା ନକ୍ଷତ୍ର କେତେ ଚରଣ? ଗୋଟିଏ ଚରଣ ଆସିବ, ବୁଝିପାରିଲେ? ତ କ'ଣ ଇଏ ଗୋଟିଏ ନକ୍ଷତ୍ର 4 ଚରଣ, ୟାର 4 ଚରଣ ଆସିଲା, ଭରଣୀର, ଅଶ୍ୱିନୀର 4 ଚରଣ, ଭରଣୀର 4 ଚରଣ, ତାପରେ କୃତିକାର ଗୋଟିଏ ଚରଣ। ତ କ'ଣ ହେଲା? ତ ଆମର ମେଷ ରାଶିରେ କ'ଣ କ'ଣ ନକ୍ଷତ୍ର ଆସିଲେ? ମେଷ ରାଶିରେ ଆମର ଅଶ୍ୱିନୀ, ଭରଣୀ, କୃତିକା। ତ ସେମିତି ବୃଷ ରାଶି, ବୃଷ ରାଶି ହେଲା ଆମ 2 ନମ୍ବର ରାଶି ବୃଷ। ବୃଷ ରାଶିରେ କ'ଣ ଆସିବେ? ତ କୃତିକା ନକ୍ଷତ୍ର 3 ଚରଣ ଆସିବ। ତ ଆମର ସେକେଣ୍ଡ ରାଶି କେଉଁ କେଉଁ ନକ୍ଷତ୍ର? ବୃଷ ରାଶି ଆସିଲା ସେକେଣ୍ଡରେ। ବୃଷ ରାଶି କେଉଁ କେଉଁ ଚରଣ ଆସିବ? କୃତିକା ଆସିବ, ମୃଗଶିରା ଆସିବ, କୃତିକା, ମୃଗଶିରା, ଆଦ୍ରା।
ତ କୃତିକାର କେତେ ଚରଣ ଆସିବ? କୃତିକାର ଆସିବ ଆମର ଗୋଟିଏ ଚରଣ ପଡ଼ିଲା ମେଷ ରାଶିରେ, କୃତିକାର ଆଉ 3 ଚରଣ ଆସିଲା। ମୃଗଶିରରେ ଆସିବ 4 ଚରଣ, 7 ଚରଣ ହେଲା। ଆର୍ଦ୍ରା ଆସିବ 2 ଚରଣ, ଟୋଟାଲ 9 ଚରଣ। ଆର୍ଦ୍ରା ଆଉ ଯେଉଁ 2 ଚରଣ ରହିଲା, ସିଏ ଯିବ ଭାରି ମେଷ, ବୃଷ, ମିଥୁନ ରାଶିରେ ପଳେଇବ। ଏମିତି ଗୋଟେ ରାଶିରେ 2.25 ନକ୍ଷତ୍ର, 9 ଚରଣ, ଗୋଟିଏ ନକ୍ଷତ୍ର 4 ଚରଣ କେମିତି ଆସିଲା ଆପଣ ବୁଝିପାରୁଥିବେ। ନେକ୍ସଟ ଭିଡ଼ିଓରେ ମୁଁ ଆଠୁ ଆହୁରି ଟିକେ ଭଲ ଭାବରେ ଚରଣ ବିଷୟରେ ବୁଝେଇକିରି କହିବି।